ଯାଉଛି, ସେଥିରେ ବି ସେ ପ୍ରଣାମ ବି ହେଇଯାଉଛନ୍ତି। ତାପରେ ଏଠି ରସୁଣ ଫସୁଣ ଛଡ଼ା ହେଇଛି, ଛେଚା ହବ। ଶାଗଟା ଭାଜିକି ଦେଲେ ପଖାଳ ଶାଗ ଉଡ଼େଇ ଦେବି।
ତ ପଖାଳଟା ଟିକେ ମାନେ ଶାଗଟା ଟିକେ ଭଜା ହେଇଯାଉ, ତାପରେ ପଖାଳ ଦୁଇଟା ବାଡ଼େଇ ଦେଇକି ତାପରେ ମୁଁ ଆପଣଙ୍କୁ ବର୍ଷା ପାଗରେ ଗାଁର ଓରିଜିନାଲ ଭ୍ୟୁଟା ଦେଖେଇବି। ବାସ୍, ଗ୍ୟାସ୍ ଲାଗିଲା, କଢ଼େଇ ବସିଲା। ବାସ୍, ତୁମେ କିଆଡ଼େ ଯିବ କି ମା?
ପାଣି ଆନତେ।
ପାଣି କଣ?
ଜଳ।
ୱାଟର କୁହ, ୱାଟର। ଆରେ, ଇଂଲିଶ ଶିଖ ଟିକେ। ସେଇ ରହିଲ ଗାଉଁଲି, ସେଇ ଗାଉଁଲି ପରିଚୟ ଦବ ଗୋଟେ। ସୁଧାଂଶୁର ମୋ ମା, ଲୋକ କଣ କହିବ ମତେ? ସୁଧାଂଶୁର ମମି କହିବ ହେଲା, ମମି ୱାଟର, ୱାଟର ଗୋଟେ ଛାଡ଼, ୱାଟର ନବା ପାଇଁ ଆସିଛି ହେଲା, କହିଦବ। ଏବେ ଆମ ଶାଗ ପଡ଼ିଲା। ବାସ୍ ବାସ୍, ଗୋଟେ ମଜାଦାର ଟାଇପର ଏଇଟା ବାସ୍ନା ଆସେ ହେଲା। କଢ଼େଇ ବଢ଼େଇ ଉଲ୍ଟେଇ ଦବ କେତେ। କାଶରେ ଭାଇ, ଟିକେ ଖାଲି ରେଷ୍ଟ ଦିଅ, 2 ମିନିଟ୍ ପରେ କଥା ହଉଛି। ବର୍ତ୍ତମାନ ମୁଁ କଣିଆ ଚିକିଣିଆ ସୁନ୍ଦୁରିଆ ଗୁଲଗୁଲିଆ ବ୍ରସଟାକୁ ନେଇକି ବାହାରିଛି, ବ୍ରସ୍ କରିବି। ଆଉ ଗଲି ତାଙ୍କର ଏତିକି ବେଶୀ ହେଇଯିବ ଏତିକି କୋଲଗେଟ୍।
କୋଲଗେଟ ନିଜେ ଲଗେଇଛ।
ଆଉ ଗେଲି ତାଙ୍କର ବର୍ତ୍ତମାନ ଯେଉଁ ଶାଗ ହରକା ଭଜା ଭଜି କାର୍ଯ୍ୟକ୍ରମ ଶେଷ କରିଦେଇଛନ୍ତି। ବାହାରର ପାଗଟା ଖାଲି ତମେ ଦେଖ, ନିଜେ ଦେଖ, ପର୍ସନାଲ ନିଜ ଆଖିର, ପର୍ସନାଲ ଆଖିରେ ଦେଖ। ମୁଁ ଜମା ମୁଁ ଚାହୁଁଛି ପର୍ସନାଲ ଆଖିରେ ଦେଖ ପାଗ ଦେଖ। ଏଇ ପ୍ରକାର ପାଗଟା, ଉପରୁ ପୁରା ମେଘ ଗଳି ପଡୁଛି, ପୁରା ଗଳି ପଡୁଛି। ଆଉ ଏଇଠି ଆମ ଗଞ୍ଜା ତା ସର୍କସ ଶିଖୁଛି ଏବେ ଜଷ୍ଟ। ଯିବ ତାର ଗାଁରେ ବୁଲିକି ତାର ସର୍କସ କରିବ। ମା ତାଙ୍କର ମାଲିକ ପଇସା ଇନକମ୍ କରିକି ମାଗ ଦବ। ଏଇ ଦେଖନ୍ତୁ କେମିତି ଯାଉଛି, ବୁଝିଲା ତ? ଏଇଭଳିଆ ଅଛି ପାଗ। ମା ହେରିକା ଯାଇଛନ୍ତି ୱାଟର ସପ୍ଲାଇ ଆଣିବା ପାଇଁ, ବାବା ବି ଯାଇଛନ୍ତି ସାଙ୍ଗରେ। ଚାଲନ୍ତୁ ଗୋଟେ କାମ କରିବା, ବାବା ମା ହେରିକା ଯାଇଛନ୍ତି ପାଣି ଆଣିବା ପାଇଁ, ମୁଁ ବି ଯାଉଛୁ ବ୍ରସ୍ କରି କରି ସେଠି ପାଣି ନେବି, ଟ୍ୟୁବୱେଲରେ ମୁହଁ ଧୋଇବି, ପାଣି ବି ନଷ୍ଟ ହେବାର ନାହିଁ। ସେଇଠି କାମ ସେଇଠି ସାରିଦେଇ ପଳେଇ ଆସିବି, ଆସିଲେ ଖାଇବା। ଆଉ ଗେଲି ତାଙ୍କର ଏଇଠି ଥାଆନ୍ତୁ, ମୁଁ ଆସେ ଗେଲି ଆସେ। ତୁମେ ମୋବାଇଲରେ ଆରାମସେ ଗେମ୍ ଖେଳୁଥାଅ ହେଲା। ସେ ଯେଉଁ ରୋଷେଇ ଗେମ୍ଟା, ସବୁବେଳେ ଗୋଟେ ରୋଷେଇ ଗେମ୍ ଡାଉନଲୋଡ଼ ମାରିଛନ୍ତି ଆଉ ସେଇ ଗେମ୍ଟାକୁ ସଦାବେଳେ ଖେଳୁଛନ୍ତି। ମୁଁ ଯେତେବେଳେ ଦେଖୁଛି ରୋଷେଇ ଗେମ୍ ଖେଳୁଛନ୍ତି ହେଲା। ଓକେ ମା, ବର୍ଷା ସେଇପଟୁ ପୁରା ଅନ୍ଧାରି ହେଇକି ଆସୁଛି ହେଲା, କିନ୍ତୁ ପାଗ ନେକ୍ସଟ ଲେବୁଲ୍ ଦେଖାଯାଉଛି। ଚାଲ ଯିବ ଟ୍ୟୁବୱେଲ୍ ପାଖକୁ, କେମିତି କ'ଣ ଲାଗୁଛି ଦେଖେଇବି। ବାସ୍ ଆସେ ହେଲେ। ଓକେ, ଚାଲ ଯିବ। ମୋ ଗାଡ଼ିଟା ଯାହା ହଉ ଏଇ ଜାଗାରେ ଅଛି, ଟେନସନ୍ ନେବାର ନାହିଁ, ଆରାମସେ ଆସେ। ବାପୁ ଯିବୁ ଟ୍ୟୁବୱେଲ୍ ଆଡ଼କୁ, ଆ ଯିବୁ ତ ଜଲ୍ଦି ଦୌଡ଼ିଆ। ପାଗ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେବୁଲ୍ ହେଲା। ଏଇଭଳିଆ ଯଦି କାଦୁଅ ଦେଖିଛନ୍ତି ନା, ଆଉ ଥରେ ଯେତେବେଳେ ଜବରଦସ୍ତ ବର୍ଷା ହେବ ଆଉ ଗୋରୁ ହରକା ଯାଇ ଆସିକି ଏ ରାସ୍ତାଟାକୁ ଏମିତି କରିଦେବ, ଟୋଟାଲ ବାହାରି ପାରିବନି ଘରୁ। ଯିଏ ବି ଯିବ ଗୋଡ଼କୁ ହାତରେ ଧରି ଧରିକି ଯିବ। ପାଗଟା କେମିତି ଲାଗୁଛି କୁହନ୍ତୁ? ଏଇ ବର୍ଷା ବର୍ଷା ପାଗରେ ଗାଁର ଯେଉଁ ଭ୍ୟୁଟା ନା, ସେଟା ପୁରା ନେକ୍ସଟ ଲେବୁଲ୍ ଥାଏ। ସିରିୟସଲି କହୁଛି, ମୋର ମାନେ କେମିତି କହିବି ଯେ ଏତେ ପସନ୍ଦ ବୋଲି, ପୁରା ଅଲଗା ପ୍ରକାର। ବର୍ଷା କେମିତି ପଡ଼ୁଛି ଦେଖୁଛନ୍ତି ନା? କିଆଡ଼େ ସ୍କୁଲ ହେଲାନି ନା କି?
ହଁ, ହେଇଥିଲା ଆଜି ଉତ୍କଳ ଦିବସ ପରା।
ଓହୋ ହଁ, ମେଘ ଜାଣିପାରୁଛନ୍ତି ନା? ସେଇପଟୁ ପୁରା କଳା ଭଳିଆ ଦେଖାଯାଉଛି। ବାବାଙ୍କ ଗାଡ଼ି ଏଇ ଜାଗାରେ ଛିଡ଼ା ହେଇଛି। ଏଇଠୁ ଗୋଡ଼ି ଅଳ୍ପ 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 ପଡ଼ିଛି ହେଲା, ସେଥିପାଇଁ ଗାଡ଼ି ବାବା ଏଇଠି ଛିଡ଼ା କରିଛନ୍ତି। ସିଟ୍ଟାକୁ ଗୋଟେ କପଡ଼ାର ଅଲଗା ପ୍ରକାର ଢାଙ୍କିଛନ୍ତି। ଆ ଦୌଡ଼ିକା, ପାଗ ପୁରା ଅଲଗା ପ୍ରକାର, ସିରିୟସଲି ମଜା ଆସିଲା ଭଳିଆ। ଥଣ୍ଡା ଥଣ୍ଡା ପବନ ଏପଟୁ। ସ୍କୁଲ ହେଲାଣି ନା କି?
ଆଜି ଉତ୍କଳ ଦିବସ।
ହଁ, ହଉ ଯା। ହୁଁ, ଥଣ୍ଡା ଲାଗୁଛି। ହେଲାଣି ନା ମା?
ଜେନା ଲୋକ ଥିଲା।
ଭର୍ତ୍ତି କରିଦେଇଛ? ଏଇଟା ନା ଆମର? ଓକେ, ମୁଁ ଖାଲି ଟିକେ ମୁହଁଟା ଧୋଇଦେବି, ଦେଇଯିବା। ଆଉ ତାଙ୍କୁ କାହିଁ ବେକାରଟା ତାଇକି ଦଉଛ? ତୁମେ ତୁମର ବୁଢ଼ାକୁ ଆଣିକି ତାଇବେ।
ତୁମେ ମାନେ ଭିଡିଓ କରୁଛ ଏଇ କଳର ଜଳ ଗାରେଇନା ଯେ ସକାଳୁ ସଞ୍ଜ ଯା ପାଇ ଦିଆ।
ହଁ।
ନା ନା, ପାଇଦିଅ।
କାମ କିଛି ନାହିଁ।
କାଇଁ ଦାଦୁ କାଇଁ?
ନାଇଁ, ବନ୍ଧା ସିଆଡ଼େ।
ବୁଲିବା ପାଇଁ ସେ ପଳେଇଥିବ କାହା ସାଙ୍ଗରେ, ଏଇ ବୁଢ଼ୀ ଯାକୁ
ସେଇ ଦିହରେ ଦେଖତେ ମିଳେନି।
ଏ ପଳେଇଛି କାକା।
ଜଗିକି ରହିବ। ସେଇ କଥା ପରା।
ତା ଯୁଗ ହେଇଛି ଏଇ ସବୁ ପଳେଇ ଯାଉ।
ବର୍ଷା ପୁରା ଜବରଦସ୍ତ ଇଆଡ଼ୁ ଆଇଲାନି। ମାଜିବ ନା? ଆସ ଆସ ଆସ, ଦୌଡ଼ିକି ଆସ। ଦିଅ ମତେ ଗୋଟେ ବୋଟଲ ଦିଅ। ବାବା ଦୌଡ଼ିକି ପଳେଇଛନ୍ତି ଆଗର। ଦାଦୁ, ଜୋର ବର୍ଷା ଆଇଲା। ବାପୁ ଛୁଆ ପୁରା ଭିଜିଗଲି। ଆଉ ମୋ ବ୍ରସ୍ ଗଳି ପଡ଼ିବ। ପୁରା ଅଲଗା ପ୍ରକାର ବର୍ଷା ଆସିଲା। ମୁଁ ଗୋଟେ ପାଣି ବୋଟଲ ନେଇକି ଚାଲିଛି। ସେଇ ରାସ୍ତାଟା ଯାଇ ହବନି ବାବା, ଜଲ୍ଦି ଚାଲ। ଏଇ ରାସ୍ତାଟା ଖସଡ଼ା ହେଇଯିବ, ଆଉ ଚାଲିକି ଯାଇପାରିବନି। ହଁ, ଦୌଡ଼ିଲା। କି ବର୍ଷା! ଓହୋ, ଅଲଗା ପ୍ରକାର ବର୍ଷା ଲୋ ଭାଇ। ଆଜ୍ଞା, ଏଇଟା ଧର। ଓହୋ, ବର୍ଷାର ଗୋଟେ ଅଲଗା ମଜା ଅଛି।
ମା, ଦୌଡ଼ିକି ଆସ, ତୁ ଗାଡ଼ି ବାହାର କରିବୁ ଏଇନା, ଏବେ ଜଡ଼ିଯିବ ଆଗରେ। ଏଇ ଦେଖନ୍ତୁ କେମିତି ଜାମ୍ ହେଇକି ଯାଉଛି, ଦେଖୁଛନ୍ତି ନା? ଚକ ଏମିତି ଜାମ୍ ହେଇଛି, ଟୋଟାଲ ଯାଇ ହେବନି। ବର୍ଷା ପୁରା ଆରମ୍ଭ ହେଇଗଲା ଜବରଦସ୍ତ ଟାଇପ୍ର, କଣ୍ଟିନ୍ୟୁ ବର୍ଷା ଚାଲିଛି। ବାହାରେ ବି କାଦୁଅ ହେଇଯାଇଛି ଆଉ ବାହାରକୁ ଯିବା ସମ୍ଭବ ନୁହଁ। ଆଉ ଏଠି ମା ତାଙ୍କର ଏଇ ମୌକାରେ ବେପାର ଖୋଲି ବସିଯାଇଛି। ବର୍ଷା ପାଗରେ କିଏ କିଣିବ ତୁମର? ଆଉ ଏଠି
60 ଟଙ୍କା କିଲୋ, କିଏ କିଣିବ?
ଆଉ ଏଠି ପଖାଳ ଆମର ବଢ଼ା ବଢ଼ି ହେଇକି ରେଡ଼ି ହେଲାଣି। ଚାଲ ଦିଟା ପଖାଳ ବାଡ଼େଇଦେବା। ଆସିଗଲା ଆମର ପଖାଳ, ପଖାଳ, ଶାଗ ଭଜା, ପିଆଜ। ଏଠି ଆମ ଭାକୁନି, ପୋଟଳ ଆଉ ଭାକୁନା ତିନି ଜଣ ପୁରା ରେଡ଼ି।
ନେ ଖା ଏଠି।
ଖାଅ। ଶାଗ ଭଜା ପୁରା ଗରମ। ବାପରେ, ବର୍ଷା ଦେଖୁଛନ୍ତି ନା କୋଉ ରେଟ୍ରେ ବର୍ଷା ହଉଛି? ପୁରା ପାଣି ଏପଟେ ବହିକି ଯାଉଛି କେନାଲରେ ଗଲା ଭଳିଆ। ପଖାଳ ଖିଆ ସରିଯାଇଛି। ଏଇ ପାଗକୁ ଜାଣିଛ ନା, ଖାଲି ବେସନ କିଲେ ଆଣିକି ଖାଲି ପକୁଡ଼ି ଫକୁଡ଼ି ଛାଣିକି ପାଇଖାନାକୁ ଯିବା ପାଇଁ ବ୍ୟବସ୍ଥା କରି ରଖିବି। ସେଇଥିରେ ପାଣି କମିଯିବ ବାସ୍।
ଏଡିଟିଂ କରୁଛ?
ହଁ ପରା।
ବର୍ଷା ଛାଡ଼ିଲାଣି ବାହାରେ।
ଛାଡ଼ିଲାଣି?
ହୁଁ।
ହଁ ନା, ଦେଖିଆ।
କେତେବେଳେ ଚଢ଼େଇ ମାଗୁଛି, ଖାଇବାକୁ ଦେଇନ ନା?
ହେ, ମୁଁ ଏଡିଟିଂରେ ଏମିତି ବ୍ୟସ୍ତ ରହିଛି ଯେ ମୁଁ ଆଉ ଚଢ଼େଇ କରିକା ଦେବା ପାଇଁ ଭୁଲି ଯାଇଛି ହେଲା। ତୁମେ ଟିକେ ଦେଇଦିଅ ହେଲା। ଗେଲି ଭିଡ଼ିଓ ସୁଟ୍ କରୁଛନ୍ତି, ଦେଖିଆ ତ ବଡ଼ ଟିକେ ଗେଲି କ୍ୟାମେରା ନେଇକି ଭିଡ଼ିଓ ସୁଟ୍ କଲେନି। ହଁ, ଏବେ ସେ ତ ଅନର ଅଛନ୍ତି, ମୁଁ ତ ଜଷ୍ଟ କ୍ୟାମେରାମ୍ୟାନ୍। ଚଢ଼େଇକୁ ଦେଇଦିଏ ଖାଇବା ପାଇଁ।
ମୁଁ ତଳୁ ଶୁଣିକି ଆସିଲି।
ହଁ ନା, ମାଗୁଛନ୍ତି ଆସିକି ନା?
ବର୍ଷା ଛାଡ଼ିଛି।
ହଁ। କାଚ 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 କାଚ, ଏ ଦେ ରେ ଦେ ରେ ଦେ ରେ, ଦେଇଦିଏ।
କୁଆଡ଼େ ଗଲା?
ହଁ, ସେ ଆସିଯିବ ହେଲା, ତୁମେ ଦେଇଦିଅ, ଆସିବ। ଏଇ ଆସିଗଲେ। କାଚ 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 କାଚ, କେତେ ଜଣ ଦେଖ। ଯାହା ହଉ, ବର୍ଷା ଛାଡ଼ିଗଲା ପରେ ବାହାର ପାଗଟା ବଢ଼ିଆ ଲାଗୁଛି। ଚାଲ ଟିକେ ବାହାରୁ ଯାଇକି ବୁଲିକି ଆସିବା, କେମିତି କ'ଣ ପାଗଟା ଲାଗୁଛି ଦେଖିବା। କାଦୁଅ ତ ଅଲଗା ପ୍ରକାର ହେଇଛି, ମୁଁ ଜାଣିଛି। ଆସେ, ମୁଁ ଏଡିଟିଂ କରିବେ। ବର୍ତ୍ତମାନ ଏଡିଟିଂ ଚାଲିଛି। ମୁହଁଟାକୁ ଖାଲି ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତଳକୁ ତ ଯିବା। ଦେଖନ୍ତୁ ଏଇ ସିଧାରେ ହାଇ, ସେଇଠି ଦେଖନ୍ତୁ ଗୋଟେ ଧଳାଟା ଏମିତି ଗୋଟେ କୁନ୍ଦୁରିକି ବଇଛି ହେଲା। ଏଇଟା କ'ଣ କହିଲେ? ଆକ୍ଚୁଆଲି ସେ ଭାକୁନି, ଅନେଇକି ବଇଛି ମୋତେ। ତଳକୁ ଗଲେ ତାକୁ ଦେବି ଖାଇବା ପାଇଁ। ଭାକୁନି, ତୁ ଭିଜିଲୁ କେମିତି? ହଁ, ତୁ ଭିଜିଲୁ କେମିତି? ଆ, ମୋଡ଼ି ଦେବି, ଆ ଆ। ଭାକୁନି, ବାସ୍, ଖାଇଦେ। ଏପଟେ ପୋଟଳ ପୁଣି ଦୌଡ଼ିକି ଆଇଲାଣି। ମିଶିକରି ଖାଇଦିଅ ଦି ଜଣ। ଓହୋ, ବାହାରେ ପୁରା ଥଣ୍ଡା ଥଣ୍ଡା। ଜୋତାଟା ପିନ୍ଧିଦେବା। ଆପଣ ଭାବୁଥିବେ ଏଡ଼େ ବଡ଼ ଗୋଟେ ବିରାଟ ଜୋତା ପିନ୍ଧିଛି। ଆକ୍ଚୁଆଲି ଏଇ ଯେଉଁ କାଦୁଅ ନା, ଏ କାଦୁଅରେ ଏ ଚପଲ ପିନ୍ଧିଲେ ସେ ପୁରା ପୋତିଯିବ, ଟିକେ ଛିଣ୍ଡିଯିବ। ସେଇଥିପାଇଁ ଏଇ ଜୋତା ପରଫେକ୍ଟ। ଆରାମସେ ଦେଖନ୍ତୁ ଚାଲିବ ଆରାମସେ। ବାସ୍, କୁକୁଡ଼ାମାନଙ୍କର ଘର। କ'ଣ ଖବର? ଆସ, ଆସିବେନି? ଆସୁନ। ଯଦି ତୁମେ ନ ଆସିଛ ତାହେଲେ ଗୋଟେ କାମ କର, ଏଇଠୁ କ୍ୟାମେରା ଦେଖାଅ, ମୁଁ ଟିକେ ଯିବି ସିଆଡ଼କୁ ଆସିବି ହେଲା। କ'ଣ ପାଇଁ ତୁମେ ସେଇଟା ତ ବୁଝିପାରୁଥିବ, ଆଉ କ'ଣ କହିବି ଖୋଲିକି ତୁମକୁ ଶୋଷ କରିବା ପାଇଁ। ଓହୋ, କାଦୁଅ ପୁରା ଅଲଗା ପ୍ରକାର ହେଲା। ବର୍ଷା ଛାଡ଼ିକି ଡାଇରେକ୍ଟ ଖରା ବାହାରିଗଲା ହେଲା। ଗଲି ତାଙ୍କର ସବୁ ଯେଉଁ ଶାଢ଼ୀ ହେରିକା ଓଦା ହେଇକି ଥିଲା, ତାକୁ ଶୁଖେଇବା ପାଇଁ ବାହାରି ପଡ଼ିଲେ। ଏବେ ବର୍ଷା ପୁଣି ଆସିବ ଗଲି, ଏଇପଟେ ପୁଣି ମେଘୁଆ ହେଇ ହେଇ ଆସୁଛି। ଏବେ ମୁଁ ରୁମ୍କୁ ପଳେଇ ଆସିଛି। ଚାଲନ୍ତୁ ଏବେ ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦେବା। ଏଡ଼ିଟିଂ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି? ଏଡ଼ିଟିଂ କରୁ କରୁ ଲାଗିଗଲା ଭୋକ। ଏଠି ଗୋଟେ ଗିନା ଆଣା ହେଇଛି, ଗେଲି ତା ବ୍ୟବସ୍ଥା ସବୁ କରିଛନ୍ତି। ପାଣି ବୋଟଲ ସେଠି ଅଛି। ଆଉ ଏଠି ଆମ ପାର୍ଲେ ବିସ୍କୁଟ୍ ଚିରା ହେଉଛି ବର୍ତ୍ତମାନ। ଏଥିରେ ପାଣି ଦେବେ, ଦେଇଦିଅ ପାଣି, ବାସ୍ ସେତିକି ପାଣି। ପାଣିରେ କି ପାର୍ଲେ ବିସ୍କୁଟ୍ ବୁଡ଼େଇ ବୁଡ଼େଇ ବର୍ତ୍ତମାନ ଟିକେ ଖାଇଦେବା। ଖାଇଲା ପରେ ଟିକେ ଭୋକ ମରିବ, ତାପରେ ପୁଣି ଏଡ଼ିଟିଂ କରିବା। ଟାଇମ୍ ଆସିକି ହେଲାଣି 12ଟା। କେତେ ବଡ଼ ପ୍ୟାକେଟ୍ ଆସିଛନ୍ତି ନା, ଏଠାରେ ଆମେ ଚଢ଼େଇ ବି ଖାଉଛି ଆଉ ମୁଁ ବି ଖାଉଛି ହେଲା। ଦେଖନ୍ତୁ କେମିତି ଖାଉଛି। ଏଟାକୁ ନେବେ, ଡାଇରେକ୍ଟ ପକେଇଦେବା ଏମିତି, ଖାଲି ପାଣିରେ ଭିଜିଲା ପରେ ଖିଆଯିବ। ମୋର ଫେଭରେଟ୍ ସିଷ୍ଟମ୍ ଏଇଟା ହେଇଗଲା। ଆଗର ଭଲ ଲାଗୁଛି ତ? ଓକେ, ଏବେ ଆଉ ଗୋଟେ ନେଇ ନେବା। ଭିଜିଗଲା, ଆକୁ ନେଇକି ପାର୍ଲେ ବିସ୍କୁଟ୍ ପାଣିରେ ବୁଡ଼େଇ ଖାଇବାର ଗୋଟେ ଅଲଗା ମଜା ଅଛି ହେଲା। ଆପଣ ଯଦି ଖାଇଥିବେ ତ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ସେଟା କ'ଣ?
ଏଇଟା ଗୋଟେ ଭଲ।
ହଁ ନା, ଏଇଟା କେବେ ଆଣିଲ କି?
ଏଇଟା ସେଇଦିନ ଯେ ଆଣିଥିଲା।
ହଁ ନା, ହଁ, ଓହୋ, ଏଇ ବିସ୍କୁଟଟା ସେ ସେଦିନ ଯେଉଁ ଯାଇଥିଲେ ବିଶାଲ ମାର୍ଟ, ସେଇଠୁ ଆଣିଥିଲେ। ଏ ବିସ୍କୁଟ ଉପରେ ଚିନି ପକା ହେଇଛି ହେଲା। ଦେଖନ୍ତୁ, ଏଇ ଚିନି ପକା ହେଇଛି। ମୁଁ ବି ୟାକୁ ବି ପାଣିରେ ପକେଇଦେବି। ହୁଁ, ଭଲ ଲାଗୁଛି। ହୁଁ, କାମ ଏଠି ବହୁତ ବଢୁଛି ହେଲା। ସରିଲା ବେଳକୁ ମୋତେ ଲାଗୁଛି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ମାନେ କେତେ ଟାଇମ୍ କାମ ଚାଲିଛି ଚାଲିଛି ଚାଲିଛି, ଏବେ ସରିବନି। ଯାଇକି ଧୁଆ ଧୁଇ ହେଇକି, ମାନେ ଗାଧୁଆ ପାଧୁଆ ହେଇକି ପଳେଇ ଆସିବେ। ଆସିଲା ପରେ ପୁଣି ବସିକି କରିବି ହେଲା। ଧୁଆ ଧୁଇ ହେଇକି ବାଟରୁ ବାହାରିଲା ଏଇଥିପାଇଁ, ଆକ୍ଚୁଆଲି ଆଜି ଗାଧୋଇବା ପ୍ଲାନ୍ରେ ନାହିଁ ହେଲା।
ବର୍ଷା ପାଗ ଯେତେବେଳେ ହେଲା, ମାନେ ଫୋନ୍ ଆସିଛି କି ସେ ବାପୁ ଆଜି ଯାହା ଗାଧେଇଟା କ୍ୟାନସଲ୍ ହେଇଗଲା।
ବର୍ଷା ପାଗ, ଥଣ୍ଡା ପାଗ, ମାନେ ଆମର ଗାଧୋଇବାଟା କ୍ୟାନସେଲ ହେଲା। ତ ଆଜିର ଭିଡ଼ିଓଟାକୁ ଲମ୍ବା କରିବନି, ଆଜି ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା ସେଇଟା ଆପଣ
ସମସ୍ତେ ମିଶିକି କମେଣ୍ଟ ଦେଇକି କହିବେ।
ଓକେ, ଆଉ ଯଦି ଭଲ ଲାଗିଛି ଲାଇକ୍ ନିହାତି କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି,
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏ ଗେଲିଙ୍କୁ ଟ୍ରେନିଂ ଦିଆହେଉଛି ହେଲା, କେମିତି କ'ଣ ଭିଡ଼ିଓ ବନେଇବେ। ଓକେ, ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।
ବାଏ।